ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖନ୍ତୁ 42 ଡେଜ୍ ଏକ୍ସଟ୍ରା ଛୁଟି ମିଳିବ। ତେବେ କେଉଁ କର୍ମଚାରୀମାନଙ୍କୁ ମିଳିବ ଆଉ କେଉଁ କଣ୍ଡିସନରେ ମିଳିବ, ଏଇଟା ଆପଣମାନଙ୍କୁ ମୁଁ ଯେଉଁ ରହିଛି ଏଇ ଆର୍ଟିକେଲରେ ଆପଣମାନଙ୍କୁ ଦେଖାଇବି, ଯେଉଁଟାକୁ ରିସେଣ୍ଟଲି ଆପଣଙ୍କର ସରକାର ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଏବେ ଆପଣମାନଙ୍କୁ 42 ଡେଜ୍ ଏକ୍ସଟ୍ରା ଛୁଟି ମିଳିବ। ଏଇ ଯଦି ଆପଣମାନେ କାମଟି କରନ୍ତି, ତାହେଲେ ଆପଣମାନଙ୍କୁ 42 ଡେଜ୍ ଏକ୍ସଟ୍ରା ଛୁଟି ମିଳିବ। ତେଣୁ କ'ଣ ରହିଛି ସେଇ କାମଟି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ସରକାର ଗୋଟିଏ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କି କୁହାଯାଇଛି, ଦେଖନ୍ତୁ, ସରକାର ଆପଣଙ୍କର ନିୟମିତ ବ୍ୟବଧାନରେ ଜନାଭିମୁଖୀ ଘୋଷଣା କରିଥାନ୍ତି। ନିକଟରେ ସରକାର କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିଥିଲା ବେଳେ ଆଗକୁ ମଧ୍ୟ କିଛି ବଡ଼ ଉପହାର ଦେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ ହୋଇଛି। ସୂଚନା ମୁତାବକ, ଛୁଟି ନିୟମ ପରିବର୍ତ୍ତନ ହେବା ପରେ କର୍ମଚାରୀମାନେ ଏଣିକି ପୂର୍ବାପେକ୍ଷା ଅଧିକ ଛୁଟି ପାଇବେ। ଏ ନେଇ ଆପଣଙ୍କର କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କି କର୍ମଚାରୀମାନେ ଅଙ୍ଗଦାନ କରିଥାନ୍ତି, ତାଙ୍କୁ ଏକ ବଡ଼ ଧରଣର ସର୍ଜରୀ କରିବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳରେ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିଥାଏ। ତେଣୁ ଅଙ୍ଗଦାନ ପାଇଁ ସରକାର 42 ଦିନ ସ୍ୱତନ୍ତ୍ର ଆକସ୍ମିକ ଛୁଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନେ ତ ଏବେ କହିବେ, ଯେଉଁମାନେ ଅଙ୍ଗଦାନ ଆପଣଙ୍କର କରିଥାନ୍ତି, ସେମାନେ ତ ଆପଣଙ୍କର ଅଙ୍ଗଦାନ କଲା ମାନେ ଆଉ ଚାକିରି କେମିତି କରିବେ? ତେବେ ଦେଖନ୍ତୁ, ଆପଣ କହିବାକୁ ଚାହିଁବି, ଅଙ୍ଗଦାନ ସମସ୍ତଙ୍କର ସେମ୍ ନଥାଏ। ଯେଉଁମାନେ ଆପଣଙ୍କର ଲିଭର ଡୋନେସନ୍ କରିଥାନ୍ତି, ଦେଖନ୍ତୁ, ସେମାନେ ସମ୍ପୂର୍ଣ୍ଣ ଲିଭରଟାକୁ ଡୋନେସନ୍ କରି ଦେଇନଥାନ୍ତି। କେବଳ ଲିଭରର ଆପଣଙ୍କର 5% ପାର୍ଟ କି ଆପଣଙ୍କର 2ରୁ 3% ପାର୍ଟ, ଏମିତି ପାର୍ଟ ଆପଣଙ୍କର ସେ ଡୋନେସନ୍ କରିଥାନ୍ତି, ଯେଉଁଟାକି ସେଇ ସେଲ୍ଟାକୁ ନେଇକି ଆପଣଙ୍କର ପୁଣି ଥରେ ଆପଣଙ୍କର ବିଭିନ୍ନ ପ୍ରକାର ମେଡ଼ିକାଲ, ତାପରେ ଆପଣଙ୍କର ରହିଛି ଟର୍ମ, ସେଗୁଡ଼ିକ ଆପଣମାନଙ୍କର ଯେଉଁ ରହିଛି ପରବର୍ତ୍ତୀ ସମୟରେ ଯଦି ଆପଣ ଡୋନେସନ୍ କରିବେ ତାହେଲେ ଜାଣିବେ। ତାପରେ ଦେଖନ୍ତୁ, ପୂର୍ବରୁ ଏହି ଆକସ୍ମିକ ଛୁଟି ଆପଣଙ୍କ 30 ଦିନର ଛୁଟି ନିୟମ ରହିଥିବା ବେଳେ ଏହା ଆପଣଙ୍କର ବୃଦ୍ଧି କରାଯାଇ 42 ଦିନ କରାଯାଇଛି। ତେବେ ଏଥିପାଇଁ କର୍ମଚାରୀଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ତେବେ ସେଇ ସର୍ତ୍ତ ଗୁଡ଼ିକ କ'ଣ କ'ଣ ରହିଛି, ଏବେ ଆପଣମାନେ ଦେଖନ୍ତୁ। ହସ୍ପିଟାଲରେ ବିତାଇଥିବା ସମୟ ଓ ଏହା ପର ସମୟକୁ ଏଥିରେ ସାମିଲ କରାଯାଇଛି। ଏହି ବିଶେଷ ଛୁଟି କେବଳ ଏକ ସମୟରେ ହିଁ ନିଆଯାଇପାରିବ। ତେବେ ଆବଶ୍ୟକ ପଡ଼ିଲେ ସରକାରୀ ପଞ୍ଜୀକୃତ ଡାକ୍ତରଙ୍କ ସୁପାରିଶ ଆଧାରରେ ଆଉ 7 ଦିନ ପୂର୍ବରୁ ଏହାର ଫାଇଦା ନିଆଯାଇପାରିବେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୁପାରିଶ ଆଧାରରେ ଛୁଟିକୁ ଅଲଗା କରିବାକୁ ଅନୁମତି ଦିଆଯାଇପାରେ। ଆକସ୍ମିକ ଛୁଟି ସହିତ ମିଶାଇ ଯାଇପାରିବ ନାହିଁ। ମାତ୍ର ଅସାଧାରଣ ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ଆଧାରରେ କିଛିଟା ରିହାତି ମିଳିପାରେ। ତେଣୁ ଦେଖନ୍ତୁ, ଆପଣଙ୍କର କୁହାଯାଉଅଛି ଯେ ଯେଉଁମାନେ ଆପଣଙ୍କର ଅଙ୍ଗଦାନ କରୁଛନ୍ତି ବା ଅଙ୍ଗ ଆକ୍ସେପ୍ଟ କରୁଛନ୍ତି, ଦେଖନ୍ତୁ, ତାଙ୍କର ସର୍ଜରୀ କରାହେଉଛି, ତାଙ୍କୁ ଏଇ ଛୁଟିଟି ଦିଆଯିବ। ତାଙ୍କୁ ଯେଉଁ 30 ଦିନ ଛୁଟି ଦିଆହେଉଥିଲା, ଏବେ ଏକ୍ସଟ୍ରା ଆଉ 12 ଦିନ ଦିଆଯାଉଛି, କାରଣ ତାଙ୍କ ଯେଉଁ ରହିଛି ଏଟା ରିକଭରିରେ ଅଧିକ ଟାଇମ୍ ଆପଣଙ୍କର ଲାଗୁଛି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର ରହିଥିଲା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର ଯେଉଁ ଏଇ ଏକ୍ସଟ୍ରା ଆପଣଙ୍କର 12 ଡେଜ୍ ଆପଣଙ୍କୁ ଛୁଟି ମିଳୁଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଯେଉଁ ରହିଛି ସରକାରଙ୍କ ତରଫରୁ ଆଗାମୀ ଦିନରେ ମଧ୍ୟ କୁହାଯାଉଛି, ଯେଉଁ ଡିଏ ବୃଦ୍ଧିକୁ ନେଇକି ଆପଣ କିଛି ନା କିଛି ଘୋଷଣା କରାଯାଇପାରେ। ଯାହା ବି ଇନଫର୍ମେସନ୍ ଆପଣ ଆସିବ, ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ। ଯେତେ ବି ଆପଣଙ୍କ ଲେଟେଷ୍ଟ ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ନ୍ୟୁଜ୍ ଆସୁଛି, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।